ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ବ୍ଲକଠାରେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଉଛି। ବର୍ତ୍ତମାନ ଯୁଗରେ ଲୋକମାନେ କିପରି ରାତାରାତି ବଡ଼ ହେବା ପାଇଁ ସ୍ୱାର୍ଥପର ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ନିରୀହ ଲୋକମାନଙ୍କଠାରୁ ସରଳତାର ସୁଯୋଗ ନେଇ ତାଙ୍କଠାରୁ ଓଟିପି ସଂଗ୍ରହ କରି ବ୍ୟାଙ୍କ ଖାତାରୁ ଏଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି। ଏହି ଅପରାଧର ମୂଳୋତ୍ପାଟନ କେବଳ ବ୍ୟକ୍ତି ସଚେତନତା ଓ ଦୂରଦୃଷ୍ଟି ମାଧ୍ୟମରେ ହେବା ସମ୍ଭବ। ଜଟଣୀ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପାଠଚକ୍ରରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକ ନାଥ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜୀବ କୁମାର କରଙ୍କ ପୌରୋହିତ୍ୟରେ ଯୁବ ରେଡ୍କ୍ରସ୍ ୟୁନିଟ୍ ତରଫରୁ ଅନୁଷ୍ଠିତ ପାଠଚକ୍ରରେ ସାଗରିକ ନାଥ ଯୋଗଦେଇ ସାମ୍ପ୍ରତିକ ଦୁନିଆରେ ବିଭିନ୍ନ ଅପରାଧ ଓ ନିରାକରଣ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ପ୍ରାଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ପାଣିଗ୍ରାହୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଯୁବ ରେଡ୍କ୍ରସର ଅଧ୍ୟାପିକା ପରିମିତା ପ୍ରହରାଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଡକ୍ଟର ତପନ ମିଶ୍ର ଓ ଯୁବ ରେଡ୍କ୍ରସର ପରାମର୍ଶଦାତା ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ଦାସ, ଅନିଲ କୁମାର ନନ୍ଦ, ଡକ୍ଟର ଅନୁପ ମହାନ୍ତି, ଡକ୍ଟର ଅମିତ ବିକ୍ରମ ପଟ୍ଟନାୟକ, ଅଜିତ କୁମାର ସୁନ୍ଦରାୟ ଓ ଜଟଣୀ ଜିଲ୍ଲା ସାମ୍ବାଦିକମାନେ ଉପସ୍ଥିତ ଥିଲେ।
But what they can do is ଯେକୌଣସି ଆକାଉଣ୍ଟକୁ କିମ୍ବା ଯେକୌଣସି ଜାଗାକୁ ତୁମର ମନି ଟ୍ରାନଜାକ୍ସନଟା ହେଇଛି, ଯଦି ତୁମେ ଇମିଡିଏଟଲି ରିପୋର୍ଟ କରୁଛ, there's a possibility that they will be able to freeze that account, they will be able to block it. ହେଲା? So once it is blocked, at least part of the job is done. ତାପରେ ତୁମେ corresponding ତୁମର ଲୋକାଲ ଥାନା କିମ୍ବା ଯଦି ଡିଷ୍ଟ୍ରିକ୍ଟର ସାଇବର ଥାନା ଅଛି, ତାହେଲେ ସାଇବର ଥାନାକୁ ଯାଇକି ରିପୋର୍ଟ କଲେ and give them that docket number ଯୋଉଟା 1930 ରେ ଦେଇଥିବ କି ତୁମର କମ୍ପ୍ଲେନଟା ଏଇଠି ରେଜିଷ୍ଟର ହେଇଛି। ତାକୁ ସେମାନେ ଡିପେଣ୍ଡିଂ ଅପନ୍ କଣ ଅଛି, କେସ୍ ଅଛି, ତାକୁ କନଭର୍ଟ କରିବେ ଗୋଟେ କଗ୍ନିଜେବଲ କେସ୍ରେ and then they will register that case. And if that money has been blocked, then immediately, ମାନେ immediately in the sense, obviously the procedural time ଟିକେ ଲାଗିବ, but that money would be reverted back. ଆଜିର ଆମର ମେନ୍ ପ୍ରୋବ୍ଲେମ କଣ ହଉଛି ନା, the money revert back ହେଇପାରୁନି। ଆକ୍ୟୁଜ୍ଡ ଫିର ବି ମିଳିଯାଉଛି, money revert back ହବାଟା ବଡ challenge because it is going to one account and then immediately it is getting transferred to another, to another, to another, and there are so many layers that it is virtually impossible କି ତୁମେ 100ଟା ଆକାଉଣ୍ଟ ଯାଇ ଖୋଜି ଗଲା ବେଳକୁ ତୁମକୁ ଗୋଟେ ଆକାଉଣ୍ଟର ଡିଟେଲ ଆସିବା ପାଇଁ ହିଁ, ପ୍ରାକ୍ଟିକାଲି ସ୍ପିକିଂ, ଗୋଟେ ଆକାଉଣ୍ଟର ଡିଟେଲ ଆସିବା ପାଇଁ ଗୋଟେ ଦିନ ଆଟଲିଷ୍ଟ ଲାଗିବ। ବ୍ୟାଙ୍କ ତାର ଡିଟେଲ ଦବ। ଯଦି ସେ 100ଟା ଆକାଉଣ୍ଟ ଥ୍ରୁରୁ ପଠେଇଛି ପଇସା, ତାହେଲେ ତାକୁ 100 ଦିନ ପାଖରେ ସ୍ମାର୍ଟଫୋନ ଅଛି? Who of you have smartphones? Almost everybody. ଆଉ ତ କେହି କିପ୍ୟାଡ ବାଲା ଫୋନ ୟୁଜ କରୁନାହାନ୍ତି। କାହା କାହା ପାଖରେ ସୋସିଆଲ ମିଡିଆର କୌଣସି ବି ହ୍ୟାଣ୍ଡେଲ ଅଛି? ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ, କଣ କଣ ସବୁ ନୂଆ ଆସିଲାଣି, ଏକ୍ସ, ଏକ୍ସ ପୁରୁଣା ହେଇଗଲାଣି, ନୂଆ କଣ ଆସିଛି ଆଉ? Almost everybody, at least WhatsApp ତ ଅଛି ହିଁ ସମସ୍ତଙ୍କ ପାଖରେ, if not any other handle. ତ ଆମେ ଦେଖୁଛେ କି ଯେମିତି ଯେମିତି ଆମର the society is progressing, science is progressing, growth and development is happening, ସେମିତି ସେମିତି gradually ଆମର world ଧୀରେ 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 କଣ୍ଟ୍ରାକ୍ଟ ହେଇଯାଉଛି, ହଉଛି କି ନାହିଁ? ଆଜି ଆମେ ଏଇଠି ବସିକି ୟୁଏସ୍ ରେ କିଏ କଣ କଲା, ଜର୍ମାନୀରେ କିଏ କଣ କଲା, ଅଷ୍ଟ୍ରେଲିଆରେ କିଏ କଣ କଲା, ସବୁ କିଛି ଜାଣିପାରୁଛେ। ଯିଏ ବି ସେଇଠି ଅଛି ସେମାନେ ସମସ୍ତଙ୍କ ସହିତ କଥା ହେଇପାରୁଛେ। ଆଗ କାଳରେ ଥିଲା we only used to have one landline. ଦିନକୁ ପ୍ରବାବଲି ଗୋଟେ ଫୋନ କରୁଥିଲେ ଜଣେ ଥରେ। ସେ ଟାଇମ ତ ଆପଣମାନଙ୍କୁ ଜଣା ବି ନଥିବ। ଏଇଠି ଯୋଉ ଆପଣ ଟିଚର୍ସ ମାନେ ବସିଛନ୍ତି, ଏଇଠି ସାମ୍ନାରେ ଯୋଉ ବସିଛନ୍ତି, ସେମାନେ ଜାଣିଥିବେ କି ଗୋଟେ ଦିନରେ ଗୋଟେ ଲ୍ୟାଣ୍ଡଲାଇନ କଲ୍ କରିବା ପାଇଁ କେତେ ସମୟ, ମାନେ କେତେ କଷ୍ଟ ଲାଗେ। ଆଉ ସେ ଯୋଉ ଲ୍ୟାଣ୍ଡଲାଇନ କଲ୍ କଲା ବେଳକୁ ସେ କେମିତି 59 ସେକେଣ୍ଡରେ ରଖିବା, 1 ମିନିଟ୍ ହେଇକି 1 ସେକେଣ୍ଡ ହେଇଗଲେ କେତେ କଷ୍ଟ ହୁଏ। ଯୋଉ ଏଠି ସବୁଠୁ ଅଧିକା ଅଜଣା ଲିଙ୍କ କୋଉଠି ଆସିବ ଜାଣିଛ? କୋଉଠି ଆସିବ ଗେସ୍ କର। ମ୍ୟାକ୍ସିମମ୍ ଟାଇମ୍ କୋଉଠି ଆସିବ, କେମିତି ଟାଇପର ଲିଙ୍କ ପଠା ହବ so that youth of today gets to click it? କାହିଁକି ନା ଇନ୍ ଜେନେରାଲ ତ ଏମିତି ଆସିଲା କି ତମେ ଲଟେରୀ ଜିତିଗଲା, ଇଏ ଗଲା, ତ ୟୁଥ୍ ତ କ୍ଲିକ୍ କରିବନି, ବହୁତ ସ୍ମାର୍ଟ ହେଇଗଲାଣି। ୟୁଥ୍ କ୍ଲିକ୍ କୋଉଥିରେ କରିବ? Free recharge, that's one possibility, but ଆଜିକାଲି ୟୁଥ୍ ସବୁଠୁ ଅଧିକା କୋଉଥିରେ କ୍ଲିକ୍ କରୁଛନ୍ତି ଜାଣିଛ? ଯେତେବେଳେ କୌଣସି ପର୍ନ ସାଇଟ୍ରୁ ଲିଙ୍କ ଆସୁଛି, they clicking it. So that's the easiest way to take away your money. So please, please be very, very, very conscious of what you are clicking, what your online presence is, what you are doing in the digital world, because the next level of crime is digital crime and we all need to safeguard our own selves. ଠିକ ଅଛି, ପୁଲିସ କରିବ।
Let's say for example, ମୁଁ କହିଲି କି ହଁ, ପୁଲିସର କାମ ତ ଚୋର ଧରିବା, ସେ ଚୋର ଧରିବ। ମୁଁ ଆଜି ମାର୍କେଟ ଯାଉଛି, ମୋ ଘର କବାଟ ଖୋଲା କରିନି। ସେମ୍ ଥିଙ୍ଗ, ରାଇଟ୍ ନା? ଘର ମାର୍କେଟ ଯିବା ଆଗରୁ ତାଲା ପକଉଛ ନା ଘରେ? ତ ଅନଲାଇନ ଲାଇଫରେ କାହିଁ ତାଲା ପକେଇବନି? Correct? It's just the same thing. So be very, very conscious of your presence online and make sure that you, whenever you click any link, you always think, verify. ସେ ଜଣା ପଡ଼ିଯିବ। ସେ ସେମିତି ଟାଇପର ଗୋଟେ ବିୟର୍ଡ ଟାଇପର ଲିଙ୍କ ଥିବ, ଯାହାର କୌଣସି ବି ଉପର ତଳ ତାର କିଛି ଲିଙ୍କ ନଥିବ। ଆଣ୍ଡ ଅଗେନ୍ ପୁରା ବୁଲିକି ମୁଁ ପୁଣି ମୋର ଷ୍ଟାର୍ଟିଂ ଫର୍ଷ୍ଟ ପଏଣ୍ଟକୁ ଆସିବି କି please understand, nothing is free. ତମେ ଯଦି ଲଟେରୀ ଜିତୁଛ ବୋଲି କିଏ କହୁଛି, ଫ୍ରି ନାହିଁ। They are trying to prank you. ମାନେ 99.99999% of times, 0.00001 times maybe you get lucky, ହେଲା? ବଟ୍ ସେ 0.00001 ପାଇଁ are you willing to take that risk? That's my question to all of you. With that, I will end my today's session and probably I'll take a couple of questions if there are. Thank you so much. Wish you a very safe online.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।